କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କରଡ଼ା ରେଞ୍ଜରର ବାରବା ନିକଟ ବାଦଗଡ଼ ଅଞ୍ଚଳରେ ଚିତାବାଘକୁ ମାରିବା ଘଟଣାରେ ପୋଲିସ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ଶିକାରୀଙ୍କଠାରୁ ବାଘ ନଖ, ମାଂସ, ଛାଲ ଜବତ କରିଛି ରାଇକିଆ ବନ ବିଭାଗ। ଏନେଇ ଫୁଲବାଣୀ ଡିଏଫ୍ଓ ଆଜି ରାଇକିଆ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗିରଫ 11 ଜଣ ହେଲେ ବାଦଗଡ଼ ଗାଁର ଭୀଷ୍ମ ବିଷୋୟୀ, ପରି ବିଷୋୟୀ, ସୁନୀଲ ବିଷୋୟୀ, ଉତ୍ସବ ଦଳ ବେହେରା, ପ୍ରଦୀପ ଦଳ ବେହେରା, ବାବୁ ଭୂୟାଁ, ପୁରୁଣା କଂସାରୁ ଗ୍ରାମର ସୀମାଞ୍ଚଳ ନାୟକ, ଭଗବାନ ଦଳ ବେହେରା, ଚନ୍ଦ୍ରକେତୁ ନାୟକ, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ପେରୁଜୁ ଗାଁର ଗରିବ ନାୟକ, ଭିକ ନାୟକ ପ୍ରମୁଖ। ସୂଚନା ମୁତାବକ, ଗତ 3 ତାରିଖରେ ରାଇକିଆ ବନାଞ୍ଚଳ ଅନ୍ତର୍ଗତ କରଡ଼ା ରେଞ୍ଜ ବାଦଗଡ଼ ଅଞ୍ଚଳରେ ଏକ ଚିତାବାଘ ହତ୍ୟା ହୋଇଥିବା ଖବର ଆସିଥିବା ବେଳେ ଏନେଇ ଖବର ପାଇ ରାଇକିଆ ରେଞ୍ଜର ମାଣିକେଶ୍ୱର ପଟ୍ଟନାୟକ ଓ ଫୁଲବାଣୀର ପ୍ରଶାନ୍ତ ପଟେଲ ପ୍ରମୁଖ ଘଟଣାର ତଦନ୍ତ କରି ଉକ୍ତ ଘଟଣାରେ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ଫୋନ୍ ହେଲା କି 3 ତାରିଖ ଦିନ ଆମେ ଆକ୍ଚୁଆଲି ରିଲାଏବଲ୍ ସୋର୍ସ ସେ ଇନଫର୍ମେସନ୍ ପାଉଥିଲା କି ମାନେ କି ଏ जो लेपर्ड मतलब ଗୋଟେ ଜନେ ଉପରେ ମାନେ ଆଟାକ୍ କରୁଛି और अटैक करला ପରେ ମାନେ କି कुछ जो एरिया ଭିତରେ ଅଛି ଆମର କିଛି मतलब କିଛି ଲୋକ ସବୁ ମିଲିକେ उसको फिर मतलब they have killed it। ତ ଏ ରିପୋର୍ଟ ଉପରେ ଆମେ ଆମର ଟିମ୍ ସାଙ୍ଗେ ମାନେ କି ଫିଲ୍ଡ ଇନକ୍ୱାରି ହେଲା। ଫିଲ୍ଡ ରିପୋର୍ଟ ଯେଉଁ ମିଲା, ସେ ଉପରେ ଆମେ ଏବେ मतलब କି 11 ଲୋକ ଆମେ ଏବେ ମାନେ ଆରେଷ୍ଟ କରୁଛୁ, मतलब ଆରେଷ୍ଟ ମାନେ ଡିଟେନ୍ ହେଲା ଏବେ ଫର ଇଣ୍ଟ୍ରୋଗେସନ। ତ ଏବେ ଚାଲୁଛି ଇନଭେଷ୍ଟିଗେସନ और ଇଣ୍ଟ୍ରୋଗେସନ ବି। ସେ ଉପରେ ସବୁ मतलब କନଫର୍ମ ହେଇଛି କି ସବୁ ମିଶିକେ କି मतलब जो ये ऑफेंस ହେଲା, ସେ ସବୁ ମିଶିକେ କଲେ। ତ और भी जो हमारो लेपर्ड स्किन भी ଗୋଟେ ମାନେ ଜବ୍ତ ହେଲା, ସିଜ୍ ହେଇଛି। और जो ମାନେ ଲେପର୍ଡ को ମାରଲା ପରେ जो ତାଙ୍କର जो ଫ୍ଲେସ୍ ଅଛି या जो ମାନେ କ୍ଲ ହେଇଛି, ପ और मतलब जो ନେଲ୍ ଅଛି, ଟ୍ୟୁଥ୍ ଅଛି, ସେ ସବୁ ୱାଇଲ୍ଡ ଲାଇଫ ପ୍ରଡକ୍ଟ ବି ମିଳୁଛି ତାଙ୍କର मतलब ପାସ। ତ ସେ ଉପରେ अभी मतलब ଚାଲୁଛି ଇନଭେଷ୍ଟିଗେସନ, ଇନକ୍ୱାରି, क्योंकि तो बहुत ही ज़्यादा ଗ୍ରେଭ କ୍ରାଇମ୍ ହେଲା। ଲେପର୍ଡ ଆମର ଆସୁଛି ଏବେ जो ଅଛି ସିଡ୍ୟୁଲ 1 ଭିତରେ, entry number 16B, Wildlife Protection Act 1972। ସେ ପାଇଁ ବହୁତ ହି ମାନେ ଗ୍ରେଭ ଅଫେନ୍ସ ହେଇଛି।
ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।